କୁ ଆସିବା। ସର୍ବପ୍ରଥମ ତମର କହିବା ଅନୁସାରେ କର୍କ ରାଶି। ଆଉ ମୁଁ ବୋଧେ ଆଜିଠୁ ବର୍ଷେ ୟା 6 ମାସ ପୂର୍ବରୁ ଭିଡ଼ିଓ ଦେଇଥିଲି, ଅକ୍ଟୋବର ମାସରେ ଜୀବନରେ ଝିଅ ଆସିବ, ୱାର୍ଣ୍ଣିଂ ମିଳିବ, ଯଦି ନ ବୁଝିପାରିବ ତାହେଲେ ଦଣ୍ଡ ମିଳିବ। ଆଉ ତୁମ ସହିତ ଏକ୍ଜାକ୍ଟଲି ସେମ୍ ଡେଟ୍, ସେମ୍ ମାସରେ ଘଟଣା ଘଟିଗଲା। ତାପରେ ତୁମେ ମୋତେ ଜାତକ ଦେଖାଉଛ, ଯାହା କହିଥିଲି ରାଶିଫଳରେ ସେଇଟା ଘଟିଲା, ଏଇଆ ତ ଠିକ୍। ଚାଲ, ବହୁତ ଧନ୍ୟବାଦ। ତମେ ଓଡ଼ିଆ ଜ୍ୟୋତିଷ, ମାନେ ଓଡ଼ିଆ ଲୋକ ହେଇକି ପ୍ରଥମରେ ମୋର ମାନେ ଫରକାଷ୍ଟ, ମୋର ପ୍ରେଡ଼ିକ୍ସନ୍ ମୋର। ଆଚ୍ଛା, ତମ ବୋଉ ଦେଖିକି ତୁମକୁ ଜାତକ ଦେଲେ, ଦେଖେ କର୍କ ରାଶିରେ ଟୁକୁଳି ଆସିବ, ତୁ ସମ୍ଭାଳିକି ଥା, ନହେଲେ ଲବରା ଲବରି ଆସିବେ, ଫସିବୁ। ଶନିର ଢେଇଆ ତମକୁ ଲାଗିଲା, ଭାଇର ବାହାଘର ହେଉନି, ପଚାରିଲେ କ'ଣ କହିବି? ଭାଇର ଜାତକ ଦେଖିଲେ କହିବି। ଦେଖ ଧନମଣି, ଏଇ ଯେଉଁ ଲବରା ଲବରି ବାଲା କେସ୍ ଅଛି ନା, ଏଇଟା ବଡ଼ ପେଚିଦା କେସ୍ ଅଟେ, ବୁଝିହେଉଛି? ଆଉ ମୁଁ ପ୍ରେଡ଼ିକ୍ସନ୍ ତୁମ ଜାତକ ଦେଖିକି କହୁଛି, ଲଭ୍ ମ୍ୟାରେଜ୍ ହିଁ ହେବ, ତା ଛାଡ଼ିକି ଆରେଞ୍ଜ ମ୍ୟାରେଜ୍ ହେଲାର ସମ୍ଭାବନା ବହୁତ କମ୍। ଠିକ୍ ଅଛି? ସମ୍ଭାବନାଟା ବହୁତ ଅଛି, ଏଇଭଳିଆ ଗ୍ରହମାନଙ୍କର କଞ୍ଜକ୍ସନ୍ ଅଛି। ଯଦି ତୁମେ ଟିକେ ଆଧ୍ୟାତ୍ମିକ ମାର୍ଗରେ ଗଲ, ତାହେଲେ ତ ସେଭ୍ ହେଇଯିବ। ଯଦି ଆଧ୍ୟାତ୍ମିକ ମାର୍ଗରେ ନ ଗଲ ଆଉ ଗ୍ରହମାନଙ୍କର ଦଶା ଅନ୍ତର୍ଦଶାକୁ ଛାଡ଼ିଦେଲ, ତାହେଲେ ଲଭ୍ ମ୍ୟାରେଜ୍ ହିଁ ଶେଷ ସାର ଦେଖାଯାଉଛି। ଠିକ୍ ଅଛି? ଆଉ ଏଇଟା ବି ଚ୍ୟାଲେଞ୍ଜ ଯେ ବର୍ତ୍ତମାନ ତମ ଭିତରେ ପ୍ରଚଣ୍ଡ କାମନା ବାସନା ଚାଲିଥିବ। ଭୁଲ ନା ଠିକ୍ କହ? ଠିକ୍। ନିଜକୁ ଏବେ ତ 3 ବର୍ଷ ଯାଏ କଣ୍ଟ୍ରୋଲ କରିବାର କୌଣସି ସମ୍ଭାବନା ନାହିଁ। ସକାଳୁ ଉଠିଲେ ଦେଖିବ ଯେ ଭାଇ ଅଗ୍ନି ଉଦ୍ଗୀରଣ ହେଇସାରିଲାଣି, ବୁଝିହେଉଛି? ମନ ଏମିତି କାଉଳୁ ବାଉଳୁ ହେଇକି ବିକଳ ହେବ ଯେ କହିବାର ନାହିଁ, ବୁଝିଲା? ଆଖି ବନ୍ଦ କଲେ ଦିଶିବ, ଆଖି ଖୋଲିଲେ ଦିଶିବ, ବହି ଖୋଲିଲେ ଦିଶିବ, ବୁଲିଗଲେ ସେଇ କଥା ଭାବନାକୁ ଆସିବ, ନ ଚାହିଁଲେ ବି। ବର୍ତ୍ତମାନ ସେଇଆ ହିଁ ଚାଲିଛି ମାଇଣ୍ଡରେ। ଜାତକ ପରିସ୍ଥିତି ଯାହା ବତେଇଲା ସେଇଆ କହୁଛି। ଦେଖ, ଲଭ୍ ମ୍ୟାରେଜ୍ କଲେ ସିଏ ହିଁ ଆସିବ ନା ଆଉ କିଏ ଆସିବ? ଶନିର ସାଢ଼େ ସାତି ଆଉ ଢେଇଆ ଯିଏ ଲଭ୍ରେ ଆସିଥାଏ, ହାଲାକି ସଷ୍ଟେନେବଲ୍ ରହିବାର ଚାନ୍ସ କମ୍ ଥାଏ। ଆଉ ତୁମର ଅଲରେଡ଼ି କର୍କ ରାଶିରେ ଦେଢ଼ ବର୍ଷ ହେଲା, ବର୍ଷେ ଅଫିସିଆଲି, ନନ୍ ଅଫିସିଆଲି ଦେଢ଼ ବର୍ଷ ପାର ହେଇଗଲାଣି, ଆଉ ବର୍ଷେ ଦେଢ଼ ବର୍ଷ ବାକି ଅଛି। ଠିକ୍ ଅଛି? ଆଉ ଅଷ୍ଟମର ଶନି ମାନେ ମୃତ୍ୟୁତୁଲ୍ୟ ପୀଡ଼ା, ମରଣତୁଲ୍ୟ ପୀଡ଼ା, ଚୋର ଚପେଟ, ଆକ୍ସିଡେଣ୍ଟ, ମାନସିକ କଷ୍ଟ। ତ ଏଇଟା କେମିତି ଦେବ ଯଦି ତୁମକୁ ଲବରା ଲବରି ପାଖରୁ ଧୋକା ନ ଖୁଏଇଲା, ଲବରା ଲବରି ପାଖରୁ ଯଦି ଦୂର ବିଚ୍ଛେଦ ନ କଲା, ତ ଧୋକା କଷ୍ଟ କେମିତି ଦେବ? କଷ୍ଟ ତ ଦେବ ନା। ତେଣୁ କଷ୍ଟ ମିଳୁଛି ଏଇଠି, ପ୍ରେମଜନିତ କଷ୍ଟ, ହୃଦୟଜନିତ କଷ୍ଟ, ମାନସିକ କଷ୍ଟ, ପୀଡ଼ାଜନିତ କଷ୍ଟ, କାମନା ବାସନା ଜନିତ କଷ୍ଟ, ଇଏ ମିଳିବ ଏଇଠି। ଠିକ୍ ଅଛି? ତୃତୀୟ ପ୍ରଶ୍ନ ହେଲା ଯେ କ'ଣ ମୁଁ ୟାକୁ ଭୁଲି ଯାଇପାରିବି କି? ଭୁଲିବାର ସମ୍ଭାବନା ତ କେଉଁଠି ବି ନାହିଁ। ଇଏ ମାୟାଟା ଗୋଟେ ଏମିତିଆ ନରମିଆ ଜିନିଷ, ଲୁତୁପୁତୁ ଜିନିଷ। ମାୟାଟା ଥରେ ଯଦି ପଶି ଯାଇଛି ମନ ଭିତରେ, ବାହାର କର କହିଲେ ଆଉ କେଉଁଠୁ ବାହାରିଲାଣି? ୟାକୁ କହନ୍ତି ଅଚଞ୍ଛା କିଳା। ଥରେ ପଶିଛି ଆଉ ମାୟାରୁ ମୁକ୍ତି ନାହିଁ, ବୁଝିହେଲା? ଇଏ ହୁକ। ଠିକ୍ ଅଛି? ଯେଉଁ ଟୁକୁଳି ମୁଣ୍ଡରେ ଥରେ ପଶିଛି, ତାପରେ ଆଉ 100ଟା ଉର୍ବଶୀ, ରମ୍ଭା, ମେନକା, ଐଶ୍ୱର୍ଯ୍ୟା ରାୟ, ସୁସ୍ମିତା ସେନ ଆସିଲେ ବି ମିଠା ଲାଗିବ ନାହିଁ, ବୁଝିହେଉଛି? କିଏ ଏତେ ଭଲ ଆସିଲେ ବି ମିଠା ଲାଗିବନି। ଯିଏ ଯାହାକୁ ରସିଲା, କ୍ୟା ଫୁଲ ପୁରୀ ବାସିଲା। ହଁ, ସେଇଠି କାହାରି କ୍ଷମା ନାହିଁ। ସେ ହାଡ଼ରି ଛାଡ଼ରି ମାଡ଼ରି ପାଡ଼ରି ଗନ୍ଦ୍ରି ହଗରି ମୁତ୍ରି କାଲୁଣି ତାଲୁଣି ମାଲୁଣି ଯାହା ଥାଉଛି ଥାଉ, ବୁଝିହେଉଛି? ଯଦି ଥରେ ନାଗିଗଲା, ସବକନସିୟସ୍ ଭିତରକୁ ସେଟଅପ୍ ହେଇଗଲା, ତାର ସବୁ ଜିନିଷ ମିଠା ଲାଗିବ, ବୁଝିହେଉଛି? ହଁ, ସେ ପାଡ଼ିବ ହେଲେ ବି ଗନ୍ଧଟା ଭଲ ଲାଗିବ ସେଠି। ଆଉ ହଁ, କହିବାର ନାହିଁ, ତା ସବୁ ସେ ତା ଦେହରୁ ଗନ୍ଧ ଭିନି ଭିନି ବାହାରୁଥିଲେ ବି। କାହିଁକି? ଏଇରା ଖେଳ ହେଉଛି ମାୟା, ମହାମାୟାର ଖେଳ। ଆଉ ଶୁକ୍ର ମହାଦଶା ହେଇଥିବ, କର୍କ ରାଶିରେ କଣ୍ଟକ ଶନି ହେଉଥିବ, ଲଭ୍ ମ୍ୟାରେଜ୍ ପାଇଁ ତ୍ରିଗ୍ରହୀ ଚତୁର୍ଗ୍ରହୀ ଶୁଭଗ୍ରହ ରାଜଯୋଗ ବନିଥିବ, ଆଉ ତାପରେ ଯଦି ଜୀବନରେ ଗୋଟିଏ ଆସିଗଲା ମୁମ୍ବାଇ କା ଲଡ୍ଡୁ, ତାହେଲେ ତ ଭାଇ ସବୁ ବିଦ୍ୟା ଖତମ, ବେଦ ବେଦାନ୍ତ ସବୁ ଖତମ ସେଇଠି। କିଏ ବ୍ରହ୍ମା ଆସିବ ବୁଝେଇବା ପାଇଁ, ତେବେ ବି ବୁଝିପାରିବ ନାହିଁ। ଆଖିରେ ଖାଲି ସେଇଟା ହିଁ ଜୁଳୁ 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 ହେଉଥିବ, ବୁଝିହେଉଛି? ତେଣୁ ଏଇଠି ମୁକ୍ତି ହେବାର ସମ୍ଭାବନା ନାହିଁ। ଯଦ୍ୟପି ଅଛି, ତା ପାଇଁ ସେଇଭଳିଆ ପୂଜା ପାଠ, ସାଧନା, ଜପ ଇତ୍ୟାଦି ଅଛି, ପସିବୁଲ୍ ଅଛି, ଠିକ୍ ଅଛି, ନାହିଁ ବୋଲି ନାହିଁ, କିନ୍ତୁ କଷ୍ଟ ସାପେକ୍ଷ, କଷ୍ଟସାଧ୍ୟ ଏବଂ ସମୟ ସାପେକ୍ଷ ମଧ୍ୟ। ଆଉ ଏଇଠୁ ମୁକ୍ତି ମିଳିବ ବର୍ତ୍ତମାନ ଦେଖା ହିଁ ଯାଉନାହିଁ ମୋତେ। କୌଣସି କଣ୍ଡିସନରେ ଏଇଠି ତୁମେ ମୁକ୍ତି ପାଇଯିବ, ଏ କଣ୍ଡିସନଟା ଦେଖାଯାଉନାହିଁ। ଓକେ, ଏଜୁକେସନରେ ଲାଇନ୍ ଏଇ ଶୁଣ, ଏଠି ଏଜୁକେସନ୍ ତ ପଛର କଥା, ଆଗ ଯେଉଁ ଗନ୍ଧିରୀ ଘାଟିରେ ପଶିଛ ନା, ସେ ଯେଉଁ ଗୁହ ଘାଣ୍ଟି ହେଉଛ, ସେଇଠୁ ଯେତେବେଳେ ପର୍ଯ୍ୟନ୍ତ ନିସ୍ତାର ନାହିଁ, ତମେ କେତେ ଏଜୁକେସନିଷ୍ଟ ଆଉ କେତେ ପାଠ ପଢ଼, ବହି ଖୋଲିଲେ ତ ସେଇଟା ଦେଖାଯିବ ନା। ରମ୍ଭା ଉର୍ବଶୀ କି ମେନକା କି ଆସି ପଶିଲେ ମକତି ଭଳିଆ କଥାବାର୍ତ୍ତା ହେଇଯାଇଛି। ବର୍ତ୍ତମାନ ପ୍ରଜାପତି ଡେଣା ଗୁଲୁ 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 ହେଇକି ଉଡ଼ିବ। ଏବେ କହିବ ଯେ ମୋର ଏଜୁକେସନ୍ କେଉଁ ଲାଇନ୍ରେ ଆଉ ମୁଁ କ୍ୟାରିୟର କେଉଁ ଲାଇନ୍ରେ। ଆଗ ଏଇଠୁ ନିସ୍ତାର ପାଅ ନା, ଏଇଠୁ ସହଜେ ନିସ୍ତାର ମିଳେନି। ମନ ଏମିତି ଦିନ ରାତି 24 ଘଣ୍ଟା ଘାଣ୍ଟି ହେବ, ଘାଣ୍ଟି ହେବ, ଘାଣ୍ଟି ହେବ, ଘାଣ୍ଟି ହେବ, ଘାଣ୍ଟି ହେବ। ଧୀରେ ଧୀରେ ଏଇଭଳିଆ କଣ୍ଡିସନରେ ମେଣ୍ଟାଲ ଡିସଅର୍ଡ଼ର ବି ହେଇଯାଇଥାଏ। ବହୁତ ଲୋକ ଏଇ କଣ୍ଡିସନରେ ହିଷ୍ଟ୍ରିଆ ବି ଦେଖିଛି ମୁଁ। ଏ ଦଶାଟା ହିଁ ସେଇଆ ଅଟେ। କାହିଁକି ନା ଇଏ ବାରମ୍ବାର ପ୍ରେରଣା କରେ ଭୋଗ କରିବା ପାଇଁ, ସୁଖ ଭୋଗ କରିବା ପାଇଁ, ଏନ୍ଜୟମେଣ୍ଟ, ଏଣ୍ଟରଟେନମେଣ୍ଟ, ମଜା ମସ୍ତି। ମୋତେ ବତାଅ ସତ କଥା, ଶୋଇକି ପଡ଼ି ରହିକି ତା ବିଷୟରେ ଭାବନା ଭାବନି? ଭାବୁଥାଅ, ହଁ, ସେଇଭଳିଆ ଭାବୁଥିବ। କୁଆଡ଼େ ରାସ୍ତାରେ ଗାଡ଼ିରେ ଗଲାବେଳେ ଆଖି ବନ୍ଦ କରିକି ତାରି ବିଷୟରେ ଭାବନା ଆସେ ନା ଆସେନି? ଭାବନା ଚାଲିଥିବ। ଆଉ ବତାଅ, ସେଇ ମନରେ ହାର୍ଡ଼ ଡିସ୍କରେ ଜାଗା କାହିଁ କ୍ୟାରିୟର ଆଉ ପାଠ ବିଷୟରେ? ସେଠି ତ ଗୋଟିଏ ଜାଗା ଚାଲିଛି ନା, ରାମ ରାଧେ ରାଧେ, ତୁମାରା ଆଧେ ହମାରା ଆଧେ, ଆଉ ତ କିଛି ଜାଗା ନାହିଁ ସେଇଠି ନା। ମାଇଣ୍ଡ ସବୁବେଳେ ଘିରି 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 ବୁଲୁଥିବ, ବୁଝିହେଉଛି? ଆଗ ସେଇଠୁ ନିସ୍ତାର ପାଇବାର ରାସ୍ତା ବୁଝ, ସେଇ ରାସ୍ତାଟାକୁ ଆଗ ହଟ, ତାପରେ ଯାଇକି ଅଟୋମେଟିକ୍ ରାସ୍ତା ହେବ।